ଏ ସାଙ୍ଗମାନେ, ତମେମାନେ କେତେବେଳେ ଆସିଲ ଲୋ?
ହଲୋ ଅପା।
ହେଲେ ମତେ ଡାକିଲନି କାହିଁକି?
ଏ ଅପା, ଆମେ ଆସିକି କିଛି ସମୟ ହେଇଛି। ହେଲେ ଅପା, ତମେ କାହିଁକି ଆମ ସହିତ ଆସିନଥିଲ?
ହଁ। ଏ ସାଙ୍ଗ, ସତ କଥା କହିବାକୁ ଗଲେ ନା, ଏ ପର୍ଯ୍ୟନ୍ତ ତମମାନଙ୍କ ମଧ୍ୟ ଗୋଟେ କଥା ଲୁଚିକି ରଖି ଆସିଛି।
ଅପାଲୋ, କୋଉ କଥା କିଲୋ?
ଆଉ ସେ କଥାଟା ଏଇଆ କି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି।
ହୁଁ।
କିଛି ସମୟ ଆଗରୁ ମୋ ବଡ଼ ଭାଇ ମୋ ପାଖକୁ ଆସିଥିଲେ, ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ହେଲେ ତାଙ୍କୁ କହିଲି ମୋ ସହିତ ଆସ, ଏଇ ଶବରପଲ୍ଲୀରେ ଆଜିଠୁ ରହିବ ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ ସେ ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି।
ହ୍ୟାଲୋ।
ଏ ବୋଲ,
ହ୍ୟାଲୋ ଅପା।
ଅପା।
ତମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ମୋ ବଡ଼ ଭାଇର କଥା ତମମାନଙ୍କ ଆଗରେ ଜଣାଉଛି, କିନ୍ତୁ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ହଁ।
ନାଇଁ ଲୋ ଅପା, ଆମେ କାହାକୁ ବି କହିବୁନି।
ହେଲେ ସାଙ୍ଗ, ସତରେ ସତରେ ମୁଁ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା, ସିଏ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ଅପାଲୋ। ହଁ ଲୋ ଅପା। ହଁ ଲୋ ହଁ।
ଦେଖିବ ଲୋ, ଏମିତି ଗୋଟେ ଦିନ ଆସିବ, ତମ ଭାଇ ତମ ପାଖକୁ ନିଶ୍ଚୟ ଫେରିବେ।
ହଁ, ସତ ସାଙ୍ଗମାନେ, ଆହୁରି ଗୋଟେ ଖୁସିର କଥା ହେଲା, ମୁଁ ସେ ବାଟ ଦେଇ ଆସୁଥିଲି ନା, ସେ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି, ଆଉ ସେ ଫୁଲକୁ ଭ୍ରମର ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ନା।
କଣ ଲୋ ସେ କଥା? ସତରେ ନା? ଏ ସବୁଦିନ ପରି ଆଜି ବି ଆମକୁ ମିଛ କଥା କହୁଅଛ।
ନାଇଁ ମନା, ମୁଁ ସତ କହୁଛି।
ଏ ସତ କହୁଛ? ଗୋଟେ ଫୁଲକୁ ଭମର ଆସି ଚୁମନ ଦଉଛି, ହେଲେ କେମିତି ଲୋ?
ହଁ, କଣ ବା କହିବି, ସତରେ ସେ ଦୃଶ୍ୟ ଦେଖି ମୋ ମନଟା କଣ କହୁଛି କହିଦେବି, ଶୁଣିବ?
କଣ କହୁଛି? ହଁ।
ତାହେଲେ ଶୁଣଲ ସଖୀ।
କହୁଲା।
ବୟସ କି ଯାଦୁ କଲା ମନ ଚୋରିଲା, ମନ ଚୋରିଲା। ବୟସ କି ଯାଦୁ କଲା ମନ ଚୋରିଲା, ମନ ଚୋରିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ। ମନ ତନ ତନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା ମନ ଚୋରିଲା, ମନ ଚୋରିଲା। ବୟସ କି ଯାଦୁ କଲା ମନ ଚୋରିଲା, ମନ ଚୋରିଲା।
ପିତା କା ସାଥ ମୁଝେ ହେବା କଥା, ଏତେ ସୁଖ କିଏ ଲାଗୁଅଛି ପିତା କା ସାଥ ମୁଝେ ହେବା କଥା। ରୋହିତ ଗୀତରେ ଲେଖିଲା ଲେଖିଲା ଲେଖିଲା, ବୟସ କି ଯାଦୁ କଲା ମନ ଚଲିଲା, ମନ ଚଲିଲା। ବୟସ କି ଯାଦୁ କଲା ମନ ଚଲିଲା, ମନ ଚଲିଲା। ଆରେ ସାଙ୍ଗମାନେ, ସେଇ ଫୁଲକୁ ଭ୍ରମର ନ ଚୁମ୍ବିବା ଆଗରୁ ତୁମେମାନେ ଶୀଘ୍ର ଯାଇକି ସେ ଫୁଲଟା ତୋଳି ଆଣିଦିଅ। ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଲୋ। ଆରେ ସାଙ୍ଗମାନେ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲା?
ଆରେ ଅପା, ତମେ କହୁଥିଲ ନା ଆମ ଏ ଫୁଲ ଉଦ୍ୟାନକୁ କଳା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ।
ହେଲେ ଜାଣିଛ, ଆଜି ନାହିଁ କି କାଲି ନାହିଁ, ହଠାତ୍ ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ ଲୋ ଅପା।
ତମେ ଏଇଟା ମିଛ କହୁଛ ନା?
ନାଇଁ ଲୋ ଅପା, ଆମେ ସତ କହୁଛୁ।
ନା ନା, ମୁଁ ଜାଣିଛି ତମ କଥା। ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମତେ ତୁମେ ସେଇପରି ଥଟ୍ଟା ହିଁ କରୁଛ।
ଆରେ ଅପା, ତମକୁ ଯଦି ଆମ କଥାରୁ ବିଶ୍ୱାସ ହଉନି, ତାହେଲେ ଆମ ସହିତ ଚାଲୁନ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏଇ କଥା ଯଦି ତମେ ସତ କହୁଛ, ତାହେଲେ ଚାଲ, ମତେ ଦେଖେଇବ ସେ କୋଉଠି ଅଛନ୍ତି।
ଚାଲ ଲୋ, ଚାଲ।
ଚାଲ ଚାଲ।
କିଏ ଆଉ କଣ ପାଇଁ ମତେ ନିଦରେ ଉଠେଇଦେଲ? ହଁ।
ପ୍ରଥମେ ତମେ କୁହ, ତମେ କିଏ, ଏଠିକୁ କଣ ପାଇଁ ଆସିଛ? ହଁ।
ଆଲୋ ଏଇ, ମୁଁ ଯେ ହେଇଥାନ୍ତେ କାହିଁକି, ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରେ ଉଠେଇଦେଲ ହେଲା?
ତମ ପରିଚୟ ଜାଣିବା ପାଇଁ ମୁଁ ସାଙ୍ଗମାନେ ତମକୁ ସେଇଠି ଉଠେଇଦେଲି।
ମୋ ପରିଚୟ? ଆଲୋ ଏଇ, ତମେ ମାନେ ତମ ଚେହେରା କେବେ ଆଇନାରେ ଦେଖିଛ?
ନା ନା, ଦେଖିନି ଆମେ।
ସେଥିପାଇଁ ତ ମତେ ପରିଚୟ ମାପେ ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମ ପରିଚୟ ଦବନି?
ଜମାରୁ ନୁହଁ।
ହଁ, ତମ କଥା ମୁଁ ଠିକ ଜାଣିପାରୁଛି। ଆରେ ଏ ସାଙ୍ଗମାନେ, ଆମେ ସମସ୍ତେ ଅଛେ ବୋଲି ସେ ଯୁବକ ଟିକେ ଲାଜ କରୁଥିବ ବୋଧେ। ହେଲେ ତମେ ଗୋଟେ କାମ କର।
କଣ କିଲୋ?
ତମେ ମାନେ ଯାଅ, ସେ ବରଗଛ ମୂଳେ ଅପେକ୍ଷା କରିଥାଅ। ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ପଚାରେ, ତାଙ୍କ ପରିଚୟ ଦେଇ ମଧ୍ୟ ପାରନ୍ତି।
ତାହେଲେ ଠିକ ଅଛି ଲୋ ଅପା, ହେଲେ ଯିବା ଘରେ ନା, ଆମେ କିଛି କହିବାକୁ ଯାଉଛୁ।
କଣ କହିବାକୁ ଚାହୁଁଛ ଯେ?
ତାହେଲେ ଶୁଣ ଲୋ ଅପା।
କଣ ହେଲା?
କେଉଁଟା ଘରକେ।